ଫ୍ରେଣ୍ଡସ୍, ଏବେ ଯଦି ଆପଣମାନେ କାଳିଆ ପୋର୍ଟାଲ ୱେବସାଇଟ୍ ଯିବେ, ସେଠି ଆପଣ କିଛି ନୂଆ ଅପଡ଼େଟ୍ ଦେଖିବା ପାଇବେ, ଯେଉଁ ଅପଡ଼େଟ୍ ହେଉଛି complete your eKYC। Friends, complete your eKYC କ'ଣ, ଆପଣ କେମିତି eKYC କରିପାରିବେ, ତା ସହିତ eKYC କଲା ପରେ ଆପଣ କ'ଣ ବେନିଫିଟ୍ ପାଇପାରିବେ, ସବୁକିଛି ଆପଣ ଡିଟେଲ୍ସ ଭିଡ଼ିଓ କହିବି। ଖାସ୍ କରି କହିବାକୁ ଗଲେ, ଆପଣ ଯଦି କାଳିଆ ପୋର୍ଟାଲରେ eKYC କରୁନାହାନ୍ତି, ତାହେଲେ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ eKYC କରିବାକୁ ପଡ଼ିବ। ଆପଣ କେମିତି eKYC କରିବେ ଆଉ ପ୍ରୋସେସ୍ କ'ଣ, ତା ସହିତ eKYC କ'ଣ, ସବୁକିଛି ଆପଣ ଡିଟେଲ୍ସ ଭିଡ଼ିଓ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ ଆଉ ନିଜେ ଆପଣ ଘରେ ବସିକି ନିଜ ମୋବାଇଲରେ eKYC କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣମାନେ କାଳିଆ ପୋର୍ଟାଲ ଓପନ୍ କରିବେ, ସେଠି ଆପଣମାନେ କିଛି ନୂଆ ଅପଡ଼େଟ୍ ଦେଖିବା ପାଇବେ, ଯେମିତି କମ୍ପ୍ଲିଟ୍ your eKYC। ଯଦି ଆପଣ ତାପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇଭଳିଆ ପେଜ୍ ଆସିଯିବ, ଯେଉଁଠି ଆପଣଙ୍କର ଆଧାର ନମ୍ବର ଦେଇଛି, ତା ସହିତ ଭେରିଫାଏ ଦେଇଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କମ୍ପ୍ଲିଟ୍ your eKYC କ'ଣ ଆପଣଙ୍କୁ ବୁଝିବାକୁ ପଡ଼ିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଡିଟେଲ୍ ଦିଆଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ ଏବେ କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆଧାର ପେମେଣ୍ଟ ସିଷ୍ଟମ୍ ଦ୍ୱାରା ପଠାଯିବ, ଯାହାକି ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍ ଦ୍ୱାରା ଚାଷୀମାନଙ୍କ ଆକାଉଣ୍ଟ ପଠାଯିବ। ସର୍ଟରେ କହିବାକୁ ଗଲେ APBS ଦ୍ୱାରା ଆପଣମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ପଠାଯିବ। ସେଥିପାଇଁ ଆପଣଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର ନମ୍ବର ଲିଙ୍କ୍ ହେଇଥିବା ଦରକାର। ଯଦି ଆପଣଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ ହେଇନାହିଁ, ତାହେଲେ ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ପାଇପାରିବେ ନାହିଁ। ସେକେଣ୍ଡ ହେଉଛି କାଳିଆ ପୋର୍ଟାଲରେ ଆପଣ କେମିତି eKYC କରିବେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡ, ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବା ଦରକାର, ତାହେଲେ ଯାଇ ଆପଣମାନେ କାଳିଆ ପୋର୍ଟାଲରେ eKYC କରିପାରିବେ। ଆପଣ eKYC କଲା ପରେ ଆପଣଙ୍କ ଆଧାର ନମ୍ବର ପୁଣି ଭେରିଫାଏ କରାଯିବ। ଯଦି ଆପଣମାନେ କାଳିଆ ଯୋଜନାର ଲାଭାର୍ଥୀ, ତାହେଲେ ଆପଣମାନେ କାଳିଆ ଯୋଜନା ପାଇପାରିବେ। ଯଦି ଆପଣ କିଛି ଭୁଲ ନମ୍ବର ଦେଉଛନ୍ତି କି ଆପଣ ଅଲଗା ଲୋକ ନମ୍ବର ଦେଉଛନ୍ତି, ସିଏ କାଳିଆ ଯୋଜନା ଲାଭାର୍ଥୀ ନୁହନ୍ତି, ସେମାନଙ୍କୁ ରିଜେକ୍ଟ କରାଯିବ। ସେଥିପାଇଁ ଯେଉଁମାନେ କାଳିଆ ପୋର୍ଟାଲ ଲାଭ ପାଉଛନ୍ତି, ସେମାନେ ଏଠି ଆଧାର ନମ୍ବର ଦେଇକରି ଭେରିଫାଏ କରିପାରିବେ ବା eKYC କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କ ଆଧାର କାର୍ଡ଼, ଆପଣ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବା ଦରକାର। କାଳିଆ ପୋର୍ଟାଲ eKYC କରିବା ପାଇଁ ଆପଣଙ୍କୁ କାଳିଆ ପୋର୍ଟାଲ ୱେବସାଇଟ୍ ଆସିବାକୁ ପଡ଼ିବ। ଆସିଲା ପରେ କମ୍ପ୍ଲିଟ୍ your eKYC ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖିପାରୁଥିବେ ଯେଉଁ ଆଧାର ନମ୍ବର ଦେଇଛି, ଆପଣ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ତଳେ ଆପଣ ଦେଖିପାରୁଥିବେ ଟର୍ମ କଣ୍ଡିସନ୍ ଦେଇଛି, ରାଇଟ୍ ଚିହ୍ନ କରିବେ। ରାଇଟ୍ ଚିହ୍ନ ଦେଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ କମ୍ପ୍ଲିଟ୍ eKYC ଅପଡ଼େଟ୍ଟି ଠିକ୍ସେ ୱାର୍କ କରୁନାହିଁ। ଯଦି ଆପଣମାନେ ଏଠି ଆପଣ ଆଧାର ନମ୍ବର ଦେଇକରି ଆପଣ ଟର୍ମ କଣ୍ଡିସନ୍ ଦେଲା ପରେ ଭେରିଫାଏ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଭଳିଆ ଅପସନ୍ ଆସିବ, ଯେଉଁଠି ଲେଖା ଅଛି କି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ଏଲିଜିବଲ୍ ନାହିଁ, ଯାହାକି ଆପଣ ଚେକ୍ କରିଦେଉଛି। କିନ୍ତୁ ଚେକ୍ କଲା ପରେ ଆପଣଙ୍କ ଷ୍ଟାଟସ୍ରେ ଏଲିଜିବଲ୍ ଶୋ କରୁଛି। କିନ୍ତୁ ଫ୍ରେଣ୍ଡସ୍, ଆପଣ କିଛି ଦିନ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଆପଣ ଯେଉଁ ପ୍ରୋସେସିଂ କହିଲି, ଆପଣ ସେଇ ପ୍ରୋସେସିଂରେ ଆପଣ କାଳିଆ ପୋର୍ଟାଲରେ eKYC କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ସ ବୁଝିପାରିଥିବେ eKYC କ'ଣ, eKYC କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ, ତା ସହିତ eKYC କଲା ପରେ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.